ମିନି ଅକ୍ସନ ପାଇଁ ସମସ୍ତେ ବିକଳ ହୋଇ ଅପେକ୍ଷା କରି ରହିଛନ୍ତି। ଡିସେମ୍ବର 23ରେ ଖେଳାଳିମାନଙ୍କ ଉପରେ ମିନି ଅକ୍ସନରେ ଟଙ୍କାର ବର୍ଷା ହେବାକୁ ଯାଉଛି। ଅକ୍ସନ ପୂର୍ବରୁ ହିଁ ଅନେକ ଏମିତି ଖେଳାଳି ଚର୍ଚ୍ଚାରେ ଅଛନ୍ତି, ଯିଏ ନିଜର ପ୍ରଦର୍ଶନ ବଳରେ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଏମିତି ଖେଳାଳି ଅଛନ୍ତି, ଯିଏ ଇଣ୍ଟରନ୍ୟାସନାଲ କ୍ରିକେଟରେ 6 ବର୍ଷ ପରେ ନିଜର ବାପସି କରିଛନ୍ତି ଏବଂ ଏହି ମିନି ଅକ୍ସନରେ ଅନେକ ଦଳ ଏହି ଖେଳାଳିଙ୍କୁ ନିଜର ଟାର୍ଗେଟ କରି ରଖିଛନ୍ତି। ଏହି ଖେଳାଳି ଆଉ କେହି ନୁହେଁ, ଦକ୍ଷିଣ ଆଫ୍ରିକାର ଧୂଆଁଧାର ବ୍ୟାଟ୍ସମ୍ୟାନ ରାଇଲି ରୁସୋ। ରାଇଲି ରୁସୋ 6 ବର୍ଷ ପରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳରେ ବାପସି କରିଛନ୍ତି। ସେ କଲ୍ପକ ଡିଲ୍ ସର୍ତ୍ତେ ଇଂଲଣ୍ଡ ଚାଲିଯାଇଥିଲେ ଏବଂ ସେଠାରେ ଘରୋଇ କ୍ରିକେଟ ଖେଳୁଥିଲେ, ଯାହା ଫଳରେ ଦକ୍ଷିଣ ଆଫ୍ରିକା କ୍ରିକେଟ ବୋର୍ଡ ତାଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବାହାର କରିଥିଲା। କିନ୍ତୁ ଏହି ଖେଳାଳି ଚଳିତ ବର୍ଷ ଜୁଲାଇ ମାସରେ ବାପସି କରି ଗୋଟିଏ ପରେ ଗୋଟିଏ ବଡ଼ ରେକର୍ଡ ନିଜର ନାମରେ ନାମିତ କରିଛନ୍ତି। ରାଇଲି ରୁସୋ ଚଳିତ ବର୍ଷ ଟି-20 ବିଶ୍ୱକପରେ ବାଂଲାଦେଶ ବିରୁଦ୍ଧରେ ଶତକ ମାରିଥିଲେ ଏବଂ ଏହା ପୂର୍ବରୁ ଭାରତ ବିରୁଦ୍ଧ ଟି-20 ସିରିଜ ଇଣ୍ଡୋରରେ 39ଟି ବଲରେ ଅପରାଜିତ ଶତକ ମାରି ଦୁଇଥର ଟି-20 କ୍ରିକେଟରେ ଶତକ ମାରିଥିବା ପ୍ରଥମ ଆଫ୍ରିକୀୟ ବ୍ୟାଟ୍ସମ୍ୟାନ ହୋଇଛନ୍ତି। ରାଇଲି ରୁସୋ ଏବଂ ଡେଭିଡ ମିଲର ଧୂଆଁଧାର ବ୍ୟାଟିଂ କରିପାରନ୍ତି। ଗତ ବର୍ଷ ଗୁଜରାଟ ଟାଇଟାନ୍ସ ତରଫରୁ ଖେଳି ଡେଭିଡ ମିଲର ଅଦ୍ଭୁତ ପ୍ରଦର୍ଶନ କରିଥିଲେ। ରାଇଲି ରୁସୋ ମଧ୍ୟ ଏପରି ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଖାସ କରି ଆରସିବି ଦଳର ଏବି ଡିଭିଲିୟର୍ସ ରିଟାୟାର ହେବା ପରେ ଆରସିବି ରୁସୋଙ୍କୁ ଦଳରେ ସାମିଲ କରିପାରେ।